ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ କରିବାକୁ ଭଦ୍ରକରେ 60 ଜଣିଆ ରାପିଡ୍ ଆକ୍ସନ ଫୋର୍ସ ପହଞ୍ଚିଛନ୍ତି। ଆଜିଠୁ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ସକାଳେ ବନ୍ତ ଛକଠାରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟାରେ ପୁରୁଣା ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯିବ। ଏହା ସହିତ ରାପିଡ୍ ଆକ୍ସନ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଫୁଟବଲ ମ୍ୟାଚ୍ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ।
हम लोग ये चाहते हैं कि ये यहाँ का शांति व्यवस्था हमेशा बना रहे, इसलिए हम इस एरिया का जो माहौल थोड़ा शांत करने के लिए फोर्स आएगा तो लोगों के मन में ये होता है कि फोर्स आएगा तो यहाँ का कोई नुकसान नहीं होगा और हर चीज़ यहाँ का शांति श्रृंखला में हो सकता है। इसलिए हम लोगों को बुलाया गया है और हम लोग यही कोशिश करेंगे भद्रक का जो रामनवमी उत्सव है शांति श्रृंखला से पालित हो जाए और यहाँ का जनमानस उत्सव अच्छे से मनाए और उनका कोई भी नुकसान ना है।
ରାମନବମୀ ଉତ୍ସବ ଅଛି ଆଗକୁ, ସେଇଥିପାଇଁ ଆମର ଆଜି ଆର୍ଏଏଫ୍ ବା ରାପିଡ୍ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୁଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଏବେ ଆମର ଟାଉନ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେବ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ରାମନବମୀ ଆଗକୁ ଅଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଫ୍ଲାଗ ମାର୍ଚ୍ଚ ହେବା କଥା ଭଦ୍ରକରେ, ଏବେ ମଧ୍ୟ ଫ୍ଲାଗ ମାର୍ଚ୍ଚ କଥା କୁହାଯାଉଛି। ତେଣୁ ପ୍ରସ୍ତୁତି କେମିତି ଏବଂ କେତେ ଫୋର୍ସ ରହିଛନ୍ତି ସେଠାରେ?
ମଧୁସୁଧା, ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଉପଲକ୍ଷେ ଭଦ୍ରକ ସହର ଏବେଠାରୁ ଉତ୍ସବ ମୁଖ୍ୟତଃ ହୋଇପାରିଲାଣି। ଆପଣ ଲକ୍ଷ୍ୟ କରିପାରୁଥିବେ ଏ ଭଦ୍ରକ ସହରର ଦୃଶ୍ୟ ଏବଂ ସବୁଠି ବର୍ତ୍ତମାନ ଗେରୁଆ ପତାକା ମଧ୍ୟ ମରାଯାଇଛି। ତମାମ ଭଦ୍ରକ ସହରରେ ବର୍ତ୍ତମାନ ସବୁଠି ବର୍ତ୍ତମାନ ଗେରୁଆ ପତାକା ବର୍ତ୍ତମାନ ମୟ ହୋଇଗଲାଣି ଏବଂ ଆସନ୍ତାକାଲି ମଧ୍ୟ ସାଧୁ ସନ୍ଥ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ତେବେ ଯେହେତୁ ପବିତ୍ର ଶ୍ରୀରାମ ନବମୀ ଉତ୍ସବରେ ଯେହେତୁ ଶାନ୍ତି ଶୃଙ୍ଖଳା ସହ କିପରି ଚଳିତ ବର୍ଷ ଅନୁଷ୍ଠିତ ହେବ ଏବଂ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହେବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି ହୋଇଥିଲା, ସେହି ପ୍ରସ୍ତୁତି ଅନୁଯାୟୀ ଏବଂ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇ ପାଖାପାଖି 30 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯାହା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳୁଥିଲା। ଏବଂ ସେହି ଅନୁଯାୟୀ ଗତକାଲି ଜାମଶେଦପୁର ମଧ୍ୟ ଏକ ପ୍ଲାଟୁନ୍ ପୁଲିସ ଫୋର୍ସର 60 ଜଣିଆ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଭଦ୍ରକରେ ପହଞ୍ଚନ୍ତି ଏବଂ ବଜ୍ର ସହିତ ଅନ୍ୟାନ୍ୟ ଟିୟର ଗ୍ୟାସ୍ ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରାଂଶ ମଧ୍ୟ ଆଣିଛନ୍ତି, ଯନ୍ତ୍ରପାତି ମଧ୍ୟ ଆଣିଛନ୍ତି। ଏବଂ 60 ଜଣିଆ ଟିମ୍ ଆଜି ଭଦ୍ରକ ସହରାଞ୍ଚଳ ଥାନା ବନ୍ଦ ଛକଠାରୁ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ସମ୍ବେଦନଶୀଳ ଅଞ୍ଚଳରେ ବୁଲି ବର୍ତ୍ତମାନ ଭଦ୍ରକ ଟାଉନ ଥାନାରେ ପହଞ୍ଚନ୍ତି। ଏବଂ ଆଜି ଅପରାହ୍ନରେ ମଧ୍ୟ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯିବ ଏବଂ ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି କମିଟି ସହିତ ସେମାନେ ମଧ୍ୟ ଆଲୋଚନା କରିବେ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଖେଳିବେ, ବୃକ୍ଷରୋପଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ଉଭୟ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଏହି ପବିତ୍ର ଉତ୍ସବରେ ସାମିଲ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହି ଅନୁଯାୟୀ ପୁଲିସ ମଧ୍ୟ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ସଚେତନ ସୃଷ୍ଟି କରିଛନ୍ତି ଏବଂ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପୁଲିସ କୁହନ୍ତୁ, ଯେଉଁ ଆର୍ଏଫ୍ କୁହନ୍ତୁ, ରାପିଡ୍ ଆକ୍ସନ୍ ଫୋର୍ସ କୁହନ୍ତୁ, ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାକୁ ସମସ୍ତେ ଆନନ୍ଦର ସହକାର ଏହି ଉତ୍ସବକୁ ପାଳନ କରନ୍ତୁ, ଭାଇଚାରା ରକ୍ଷା କରି ପାଳନ କରନ୍ତୁ, ଏହି ଭାବନାକୁ ଏହି ସଚେତନ ସୃଷ୍ଟି ପାଇଁ ଏପରି ଏକ ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ଚାଲିଛି, ଯେଉଁ ଆପଣଙ୍କର ଫ୍ଲାଗ ମାର୍ଚ୍ଚ ଚାଲିଛି, ସେଇଥିପାଇଁ ସେମାନେ ଫ୍ଲାଗ ମାର୍ଚ୍ଚ କରୁଥିବା ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁମାନେ ଆସିଛନ୍ତି ରାପିଡ୍ ଆକ୍ସନ୍ ଫୋର୍ସ, ସେମାନେ ମଧ୍ୟ ପୂର୍ବ ରାମନବମୀରେ ସେମାନେ ମଧ୍ୟ ଆସିଲେ, ସେମାନଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ଶାନ୍ତି ଶୃଙ୍ଖଳା ରକ୍ଷାରେ, ସେଥିପାଇଁ ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ସେମାନେ ମଧ୍ୟ କହୁଥିଲେ। ଏବଂ ଏସବୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ଶ୍ରୀରାମ ନବମୀ କମିଟି ପକ୍ଷରୁ ମଧ୍ୟ ଆଜି ଆସନ୍ତାକାଲି ସାଧୁସନ୍ଥ ସମ୍ମିଳନୀ ମଧ୍ୟ ହେବ ଏବଂ
କାର୍ଯ୍ୟକ୍ରମ ରହୁଛି ଏବଂ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଇଏ ସବୁ ସମାପନ ହେବ, ସେଥିପାଇଁ ଇଏ ପ୍ରସ୍ତୁତି ଏବଂ ଇଏ ଫ୍ଲାଗ ମାର୍ଚ୍ଚ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।